ममता का मैं वास्ता दूं तुझे, दर्पण तेरे जाऊंगा खाली। माँ शेरों वाली, ओ माँ शेरों वाली, माँ शेरों वाली, ओ माँ शेरों वाली। माँ चुप है बेटा रोता है, ऐसा जग में अब होता है। माँ चुप है बेटा रोता है, ऐसा जग में अब होता है। पत्थर की मंदिर में रहकर दिल भी क्या तेरा माँ हो गया पत्थर, दिल भी क्या हो गया पत्थर। तेरी दया को जगा दूंगा, वो कर मैं तुझको रुला दूंगा। पिघलेगी कब तू पहाड़ों वाली, माँ शेरों वाली, ओ माँ शेरों वाली, माँ शेरों वाली, ओ माँ शेरों वाली। सबकी माता अब तुझे मानो, मेरा दुख पहचानो तो जानो। सबकी माता अब तुझे मानो, मेरा दुख पहचानो तो जानो। जो न दिखाई माँ की सूरत, उठा ले जाऊंगा मैं तेरी मूरत, उठा ले जाऊंगा मैं तेरी मूरत। सब कुछ है धन वालों का, निर्धन के बस मात पिता। दौलत ये मेरी तूने छुपाई, माँ शेरों वाली, ओ माँ शेरों वाली, माँ शेरों वाली, ओ माँ शेरों वाली। अपने भक्तों की तुझको कसम, दिल की सच्चों की तुझको कसम, तेरे बच्चों की तुझको कसम, लाखों को ये सदा। अपने भक्तों की तुझको कसम, दिल की सच्चों की तुझको कसम, तेरे बच्चों का तुझको कसम, लाखों को ये सदा। ओ माँ शेरों वाली, उठा लूंगा, चरणों में सर को चढ़ा दूंगा, रंग देगी तुझको लहू की लाली, माँ शेरों वाली, ओ माँ शेरों वाली, माँ शेरों वाली, ओ माँ शेरों वाली। दूरी मिटा दे, माँ से मिला दे, वो तेरी माँ का रूप धर ले, रूप धर ले, रूप धर ले।
କହିଲା, କଳିରେ ହେବ ଧର୍ମ ନାଶ, ଲୋକେ ହୋଇବେ ଅଳ୍ପାୟୁଷ। କଳିରେ ହେବ ଧର୍ମାୟୁଷ, ଲୋକେ ହୋଇବେ ଅଳ୍ପାୟୁଷ। କେମିତି? କଳିରେ ସବୁଠି ଭଜନ କୀର୍ତ୍ତନ ସବୁଠି ହବ, ମାଙ୍କର ନାମ ମଧ୍ୟ ନେବେ, ମାଙ୍କର ଗାନ ମଧ୍ୟ କରିବେ, ପ୍ରଭୁଙ୍କୁ ଜାଗରଣ କରିବା ପାଇଁ ସବୁଠି ଯଜ୍ଞ ହବ। କିନ୍ତୁ ପ୍ରଭୁଙ୍କ ପାଖକୁ କେଉଁମାନେ ଯିବେ? ଯୋଉମାନେ ଭଜନ ଶ୍ରବଣ କରିବେ ଆଉ ଯୋଉମାନେ ଭଜନକୁ ଆୟୋଜନ କରିବେ। ଆଉ ଯୋଉ ବନ୍ଧୁମାନେ ଏପରି ଏକ କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି, ସତରେ ସେଇ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆପଣମାନଙ୍କ ହସ୍ତରୁ ଗୋଟେ ଜୋରଦାର କରତାଳି ଆସୁ। କରତାଳି ହୃଦୟରୁ ଆସୁ। ଶିବାଜୀ କ୍ଲବ ପାଇଁ ଏତେ କରତାଳି ଦିଅନ୍ତୁ, ସେ ଦୀର୍ଘାୟୁ ହଉ। ଏବଂ ଇଏ ଶଣୁଆ ଗାଁ ନୁହେଁ, ଖାଲି କୋଇଡ଼ା ନୁହେଁ, ଖାଲି ବଣେଇ ନୁହେଁ, ସୁନ୍ଦରଗଡ଼ ନୁହେଁ, ସାରା ଓଡ଼ିଶାରେ ଶିବାଜୀ ୟୁଥ୍ କ୍ଲବର ନାଁ ଏମିତି ଗୁଞ୍ଜରିତ ହଉଥାଉ ବୋଲି ଜଗନ୍ନାଥ ସ୍ୱାମୀ କି। ବେଟିରି ନାଇଁ। ଇଏ କଣ ଜୟ? ଇଏ ଜୟ ଧ୍ୱନି ଦେଲେ ପରା ପୁରୀ ଜଗନ୍ନାଥରେ ହଲିଯିବେ। ଇଏ ଯେତିକି ଆମେ ଆଜି ସମସ୍ତେ ଭକ୍ତ ଅଛେ, ଯଦି ପ୍ରଭୁଙ୍କ ପାଇଁ ଟିକିଏ ଜୟ ଧ୍ୱନି ନେବା ଆଉ ଦୁଇ ହାତ ଉପରକୁ ଟେକିବା, ପ୍ରଭୁ ପରା ଶ୍ରୀକ୍ଷେତ୍ର ଧାମରୁ ଦୌଡ଼ିକିରି ଆମ ଶଣୁଆ ଗାଁକୁ ଆସିବେ। ଏକଥା କଣ ସତ୍ୟ ନୁହେଁ? ଆଉ ଯଦି ସତ୍ୟ, ଜୟଧ୍ୱନି ଏମିତି ଦିଅନ୍ତୁ, ପ୍ରଭୁଙ୍କୁ ମୋର ହଲେଇ ଦିଅନ୍ତୁ, ମଜେଇ ଦିଅନ୍ତୁ ଆଉ ନଚେଇ ଦିଅନ୍ତୁ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ଇଏ ହଉଛି ଶଣୁଆ ଗାଁର ସଂସ୍କୃତି ଏବଂ ପରମ୍ପରାର କଥା। ଏଇଠୁ ଚିହ୍ନା ପଡିବା ନା ଆଉ ଯୋଉଠିକି ଯିବା ଆଜ୍ଞା, ଶଣୁଆ ଗାଁ କହିଲେ ସମସ୍ତେ ଚିହ୍ନିବେ। କେମିତି? ଆରେ ପ୍ରଭୁଙ୍କର ପୂଜା ହଉଥିଲା, ଆମେ ସମସ୍ତେ ବସିଥିଲୁ, ଭଜନ ସନ୍ଧ୍ୟା ହଉଥିଲା ଆଉ ଶ୍ରବଣ କରୁଥିଲୁ। ଆଉ କେହି କେହି କହିବେ ହଁ ହଉଥିଲା, କିନ୍ତୁ ଦିଟା ତିନିଟା ଗୀତ ପରେ ଆମେ ଘରକୁ ପଳେଇଲୁ, ପ୍ରବଳ ଥଣ୍ଡା। ସେମାନେ କଣ ପ୍ରଭୁଙ୍କର ମାଙ୍କର ନିକଟରେ ହେବେ? କହିଲେ ଆଜ୍ଞା, ହେବେ କି ନାଇଁ? ଶେଷ ପର୍ଯ୍ୟନ୍ତ ଯିଏ ଶ୍ରବଣ କରିବେ ସିଏ ହଉଛନ୍ତି ଭକ୍ତ, ସିଏ ହଉଛନ୍ତି ସ୍ରଷ୍ଟା, ସିଏ ହଉଛନ୍ତି ମାଙ୍କର ଆଶ୍ରିତ। ବୋଲିଏ ଠାକୁରାଣୀ ମା କି। ତାହେଲେ ଚାଲନ୍ତୁ, ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭଜନ।